Morning. ଆଜି ଏକ ନିଆରା ମାହୋଲ, ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ road safety କଥା କହୁଛନ୍ତି। ଏଥର road safety month ହେଉଛି ଆଉ ଏଇଠି ଯେଉଁମାନେ ବି ଅଛନ୍ତି youngster, ସମସ୍ତେ cycle ଚଲାଇବା ପାଇଁ ଆସିଛନ୍ତି, cycle ride କରିବେ ଆଉ ସମସ୍ତେ road ସେଫ୍ଟିର ମଧ୍ୟ message ଦେଉଛନ୍ତି। ଇଏ Sudeep, ଇଏ ଗୋଟେ ନୂଆ ମାହୋଲ, First time, ମୁଁ first time Sudeep ଭାଇଙ୍କ ସାଥିରେ।
First time.
ମୁଁ cycle ବିଗନର, ସେମାନେ କିଛି କିଛି ଚଲେଇଲେଣି। ମୁଁ inspire ହେଇଛି Sushant ଭାଇଠାରୁ, Sushant ଭାଇଠାରୁ inspire ହେଇଛି। ସିଏ future iron man. ମୁଁ ସବୁବେଳେ କୁହେ କି ସେ future iron man ଆଉ ସେ ନିଶ୍ଚୟ iron man ହିଁ ହବ।
ନା ନା ନା
Sushant ଭାଇଠାରୁ inspire ହେଇଛି। Sushant ଭାଇ, ଆଜି special day ଯୋଉଟାକି ଆମେ ମିଶିକି cycle ଚଲେଇବା, କେତେ excited?
ନାଇଁ ନାଇଁ, ବହୁତ excited. ସବୁବେଳେ ଏକା ଚଲାଏ। ଆଜି ଅନୁଜ ଭାଇ ଆସିଛନ୍ତି, Sudeep ଭାଇ ଆସିଛନ୍ତି। ଅନୁଜ ଯିଏକି ମୋର ସବୁଠୁ ବଡ଼ ଇନ୍ସପାୟାରେସନ୍, ସେ ସବୁବେଳେ ମୋତେ inspire କରନ୍ତି ଆଉ motivation କରନ୍ତି କି ସବୁବେଳେ running କର, cycling କର, iron man. ନିହାତି ତାଙ୍କ ଲକ୍ଷ୍ୟ ପୂରଣ କରିବି, ମୋର ଏହା ଇଚ୍ଛା। ଆଜି ନିହାତି ପକେ ତାଙ୍କୁ ସାଙ୍ଗରେ ପାଇଛି, ନିହାତି ପକେ ଭଲ cycling ହବ ଆଉ ମଜା ହବ।
ଏବେ ଆମେ ତିନି ଜଣ ସାଙ୍ଗ ହେଇଛୁ।
ଆମେ dress change କଲେ ତାର photo ଉଠେଇବା।
ଜଣେ ହଉଛି experience ବାଲା, ଆଉ ଦି ଜଣ experience ବାଲା।
ନା ନା, କିଛି Expression ନାହିଁ। ଇଏ ବହି ଦେଲେ, ଉଠେଇ ଦେଲେ,
experience ବାଲାଙ୍କର ବେଲି ବେଶୀ ନାହିଁ, ମୋର ବେଲି ଭାଇର ବେଲି।
ଉଠେଇ ଦେଲେ, ଉଠେଇ ଦେଲେ।
ମତେ 10 minute ଅପେକ୍ଷା କରିଦେଇ ପୁରା ଆଗରେ ଉଠିକି ପଳେଇ ଆଇଛି।
ନାଇଁ, interesting କଥା, ମୁଁ ବାଇକ୍ରେ ଆସେ, ମୁଁ ଜାଣିଛି ଯେ ଡୁମଡୁମାରୁ ରାଜମହଲ ଆସିବା ପାଇଁ କେତେ ସମୟ ଲାଗିବ, ହଁ 15 minute ଲାଗିବ। ମୁଁ ଜାଣିନଥିଲି cycle କେତେ ସମୟ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ବାହାରି ଆସିଲି। ଅଧଘଣ୍ଟେ ଲାଗିଛି, 12ରୁ 13 Kilometre.
ବଢିଆ ଲାଗେ, ବଢିଆ ବଢିଆ।
Sir, special ସମସ୍ତେ cyclothon ସାମିଲ ହେଇଛନ୍ତି, road ସେଫ୍ଟିର month celebrate କରୁଛନ୍ତି, ଆପଣ କେତେ excited ଅଛନ୍ତି? କାରଣ ଆପଣ ନିଜେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି।
ପୁରା ନାଇଁ, ଏଇଟା ଆମେ ଯେଉଁ accident ବଢ଼ି ଚାଲିଛି, ତେଣୁ ଲୋକଙ୍କୁ ଆମେ ସଚେତନ କରିବା ଦରକାର। ଆଉ cycling ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏଇଟା impact ପଡ଼ିବ।
Sir, ଆମେ ଆପଣ ଦେଖୁଛୁ କି ଓଡ଼ିଶାରୁ Nepal Kathmandu ଯାଇ ଆପଣ ଯାଆନ୍ତି। ମୁଁ ବିଗନର, ମତେ କ'ଣ message ଦେବା ପାଇଁ ଚାହିଁବେ?
ନାଇଁ, ଆମେ ବି ବିଗନର ଥିଲୁ, କେହି suddenly pro ବା ଅତ୍ୟଧିକ ହେଇଯାଆନ୍ତିନି। ତେଣୁ ଆରମ୍ଭ କଲେ ହିଁ ଆପଣ ଆଗକୁ ବଢ଼ିବେ।
Sanjeev sir commissioner ଅଛନ୍ତି ଆଉ transport, being a transport commissioner ସେ excited ଅଛନ୍ତି। ଭାଇ, ମୁଁ specially ଭାଇଙ୍କ ଠାରୁ କିଛି message ଚାହିଁବି।
Hi. No, cycling ବହୁତ ଭଲ ଦେହ ପାଇଁ। Everyone must do. ମୁଁ ନିଜେ personally 17 kilo wait କମେଇଛି through cycling only.
Specially Sushant ଭାଇ, ମୁଁ ଯୋଉ Debajyoti ଭାଇଙ୍କ ବିଷୟରେ କୁହେ, ଭାଇଙ୍କ ଠାରୁ ମୁଁ inspire ମୁଁ ବି ହେଇଛି। ମୁଁ specially ଆପଣଙ୍କ photo ସମସ୍ତଙ୍କୁ ଦେଖେଇଛି, ଅଫିସରେ ବୁଲି ବୁଲି ଦେଖିଛି କି ଇଏ ହେଉଛି ଜୁନର photo, ଇଏ ହେଉଛି
Thank you. June 13 cycling start ହେଇଥିଲା, December 31 photo ଥିଲା ଫେସବୁକ୍ରେ।
ସେତେବେଳେ ବେଲି କେତେ ଥିଲା?
106ରୁ start କରିଥିଲି,
106। ଏବେ କେତେ ଅଛି?
ଏବେ around 89।
ତ ମୁଁ ବିଗନର, ମତେ ଲାଗୁଛି କି ମୋ ବେଲି ବି କମିଯିବ।
ହଁ, sure, ସେମିତିରେ ବି ବଢ଼ିଆ ଅଛି, tension ନାହିଁ।
Specially social ମିଡ଼ିଆରେ ବହୁତ roll ଅଛି। ଗୋଟିଏ photo ଭାଇଙ୍କର, ସେ ଗୋଟିଏ photo ବହୁତ inspire କରୁଛି। ମୁଁ ଅଫିସରେ ବୁଲି ବୁଲି ଦେଖିଛି କି ପେଟ କମି ପାରିବ, ପେଟ କମି ପାରିବ।
ହଁ,
ଆଉ specially ଭାଇ ବି ମୋ ଭଳିଆ ଫୁଡି।
but it has to supplement with the proper diet.
ଆଚ୍ଛା,
Only cycling କଲେ ହେବନି। It's a very important message. Cycling କରିବା ସହିତ ଆପଣଙ୍କୁ food diet ଟିକେ control କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
No mutton.
ହଁ, nothing like that, but no, nothing like that.
ନାଇଁ, ଭାଇ ବି ମୋ ଭଳିଆ foodie.
If you are absolutely, I'm still a foodie. So diet ଟିକେ control କରିବେ, because ନା ଇଆଡ଼େ cycling କରୁଥିବେ, ସିଆଡ଼େ ଖାଇ ଚାଲିଥିବେ, ଖାଇ ଚାଲିଥିବେ, ତ you can maintain the weight. ହଁ, ଆମ Indian ଡାଏଟ୍ରେ ଗୋଟେ ବହୁତ problem ଥାଏ, ଆମେ protein supplement ନେଉନା। ତ protein supplement is good thing. Literature study କରନ୍ତୁ, ଦେଖନ୍ତୁ, କିଛି ଖରାପ ନାହିଁ। You can take it with any food. So I think Indian ଡାଏଟ୍ରେ ଟିକେ ପ୍ରୋଟିନ୍ର କମିଟାକୁ ଆମେ ସେମିତି supplement କରିପାରିବା through proper protein supplement.
Exactly, cycle ଚଲେଇବା ଧୀରେ ଧୀରେ ଆରମ୍ଭ ହେଲାଣି, ଏବେ protein ଉପରେ ଗୁରୁତ୍ୱ ଦିଆଯିବ, ଖାଇବା ଉପରେ ଗୁରୁତ୍ୱ ଦିଆଯିବ, କାରଣ ମୁଁ ବହୁତ ଫୁଡି। Mutton ହଉ, chicken ହଉ, ଚିକେନର ଟିକା ହଉ, ସବୁ ହଉ, ସବୁ ମୁଁ ଭରପୁର ଖାଏ, କିନ୍ତୁ ଏଥର ଟିକେ କମେ। Sushant ଭାଇ ସବୁବେଳେ କୁହେ କି ଅନୁଜ ଖାନି, ଭୋଜିରେ ବି
ନିହାତି ନିହାତି କମେଇବେ। ଏଥର ଭୋଜିରେ ବି କମ୍ ଖାଇଛନ୍ତି, ସେ ନିହାତି କମେଇବେ।
ସେ ଖା, ସେ ଯେତିକି ପାରୁଛି ଖାଉ, କିନ୍ତୁ ଦିନକୁ କେତେ ଚଲେଇବ?
ସକାଳୁ ଅଣ୍ଡା ଖାଇବେ Without କେଶର।
ନା, ଚଲେଇବ କେତେ? Cycle କେତେ ସମୟ ଚଲେଇବ?
Cycle ଦିନକୁ ପ୍ରତିଦିନ 40 kilometres Starting.
ହେଲା।
ଷ୍ଟାର୍ଟିଂରୁ 40 kilometre ବାମ୍ଫ ମୋର ବାହାରିଯିବ।
ବାହାରିବ ନାହିଁ, ବାହାରିବନି, ବାହାରିବନି, ବାହାରିବନି।
ତାହେଲେ ଖାଇବ।
ଆଜି ଆମେ ସାଇକେଲଥନରେ ଆସିଛୁ, pedal for road safety ସେଥିରେ ଆସିଛୁ। ମୋତେ ଆଜି Sushant ଡାକିକି ଆଣିଛି, କହିଲା ଚାଲ ଯିବା ଆଜି cycling ପାଇଁ।
Sudeep ଭାଇ ସବୁବେଳେ ଶୋଉଥିଲେ, 7ଟାରେ ଉଠୁଥିଲେ, 7ଟା ଉଠିକି 7:30ରେ cricket ଖେଳନ୍ତି, ତା ପୂର୍ବରୁ ଶୁଅନ୍ତି।
ମିଛ କହନି, ମୁଁ ସକାଳୁ cricket ଖେଳିବାକୁ ଯାଉଛି। ହଁ,
ତାଙ୍କ busy life, ତଥାପି cycle ନେଇ କ୍ଷୀର ପାଇଁ ଯାଆନ୍ତି daily. ମୁଁ କହିଲି କାହିଁକି ଅଧ kilometre ଗୋଟେ kilometre ହେବ, ଆଜି ଟିକେ big ନୂଆ starting କରିବା। ତ ନିହାତି ପକ୍ଷେ ମୁଁ ଆଶା କରୁଛି Sudeep ଭାଇ ମୋତେ join କରିବେ। ଏଥର ଆମେ ନିହାତି ପକ୍ଷେ big big ଯିବୁ, ବହୁତ ଦୂର ଯିବୁ, ଧୀରେ ଧୀରେ start କରିବୁ, 10, 20, 30।
try କରିବି, try କରିବି, ମୁଁ try କରିବି।
ଆମର ପୁଣି 31 ତାରିଖ ପାଇଁ ଅଛି ଗୋଟେ, Sudeep ଭାଇ କହିବି ହି ମଷ୍ଟ join. ଆଉ ତାପରେ ଆଜି ବହୁତ ଭଲ ଲାଗିଲା road safety ପାଇଁ।
ଆଜିଟା complete କଲା ପରେ ବାକି try କରିବି।
ଆଉ ମୁଁ ସମସ୍ତଙ୍କୁ request କରୁଛି, ସମସ୍ତେ helmet ପିନ୍ଧନ୍ତୁ, cycle ଚଲାଇଲା ବେଳେ ବି helmet ପିନ୍ଧନ୍ତୁ ଦୟାକରିକି। ସୁନୁ ଗାଡ଼ି ଗୋଟେ ଏମିତି ଗାଡ଼ି, ଆମେ ଦେଖନ୍ତୁ fitness ରହିବ, ଆଉ fit ରହିଲେ ଆପଣ ନିରାପଦ ରହିବେ, ସୁସ୍ଥ ରହିବେ, diabetes, BP, ଆପଣଙ୍କ gastric କିଛି ରହିବନି। ନିହାତି ସୁସ୍ଥ ସ୍ୱସ୍ଥ ଜୀବନ ଦରକାର, ସେ ପାଇଁ ଲାଇଫଟା ବହୁତ important. ସେ ପାଇଁ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଆଉ cycle ଚଲାନ୍ତୁ। Cycle ଚଲେଇଲେ ଆପଣ ନିହାତି ପକ୍ଷେ ସୁସ୍ଥ ରହିବେ।
ତ ଆଜି ଯିବା ସାଇକ୍ଲିଂରେ, ଅଳ୍ପ ବାଟ ହେଲେ ବି ଯିବା। ମୋର ତ first time, ମୁଁ କ'ଣ ହେଉଛି ଦେଖାଯାଉ।
3, 2, 1, and there we go. All the best. Please take care, all of you.
Finish କରିଛି comfort ଜୋନ୍ରେ, କାହାକୁ compete କରିନାହିଁ। କେବଳ ନିଜର pace ଯେତିକି ଥିଲା, ନିଜ speed ଯେତିକି ଥିଲା, ସେଇ ସ୍ପିଡ୍ରେ ବେଶୀ କାହାକୁ compete କରିକି ଆଗକୁ ଯିବାର ଉଦ୍ଦେଶ୍ୟ ନଥିଲା। କେବଳ ହଁ, ଏଇ ଯେତିକି ride ଥିଲା ତାକୁ finish କରିବା ଉଦ୍ଦେଶ୍ୟ ଥିଲା।
But ଏତିକିରେ ହବନି। If you have to be a cyclist, you have to prove your endurance. ଲମ୍ବା ଲମ୍ବା ride କରିବାକୁ ପଡ଼ିବ, ଛୋଟ ରାଇଡ୍ରେ ହବନି। You have to go beyond this. ଧୀରେ ଧୀରେ 20, 20ରୁ 25, 25ରୁ 50, 100, 200, 300 ସେତେବେଳକୁ ଯିବାକୁ ପଡ଼ିବ। So you have to be super endurance. Target ରଖନ୍ତୁ one year ଭିତରେ you have to be super randonneur. ତାକୁ SR କହନ୍ତି। ସାଇକ୍ଲିଷ୍ଟର ଯେଉଁମାନେ register cyclist, ଯେଉଁମାନେ recognise cyclist, SR କୁହା ହୁଏ। 200, 300, 400, 600, ଆପଣଙ୍କୁ ଏଇ ଚାରିଟା ride complete କରିବାକୁ ପଡ଼ିବ ଗୋଟେ ବର୍ଷ ଭିତରେ, cycling year ଭିତରେ।
ମୋର ବି ଏଇଟା first time ଥିଲା।
ହଁ, ସମସ୍ତଙ୍କର first time ଥିଲା।
ମୁଁ ତୋର କୋଉଠି first time? ତୁ Puri ଯାଇକି ଆଇଛୁ।
ନା, ଏଇଟା ସଡ଼କ ସୁରକ୍ଷା।
ସଡ଼କ ସୁରକ୍ଷା ନୁହଁ, ସଡ଼କ ସୁରକ୍ଷା ନୁହଁ, ଏଇଟା ହେଉଛି ଆମର ସାଇକ୍ଲିଂର first time.
Arun,
ଆଉ
ଭାଇମାନେ ମୋ ସହିତ join କରିଥିଲେ, ବହୁତ ଖୁସି। ସବୁବେଳେ ଏମିତି join କରନ୍ତୁ। ବହୁତ ବହୁତ ବାଟ ଆମେ ଯିବା, ବହୁତ ବହୁତ scenery ଦେଖିବା।
ଆଉ ଆମ Arun,
ଆମ ଏଇ ହେଉଛି ଆମ Arun.
Arun ଆମ
ତମେ ଗୋଟେ
Arun
କଞ୍ଚା।
ଆଜି cycle ଚଲେଇଲ, କେମିତି ତମକୁ ଲାଗିଲା first କଥା?
Cycle ଚଲେଇକି ଏରା ସବୁ ଦରଜ
life time change ହେଇଗଲା। ବାହାଘର ପରେ, ବାହାଘର ପୂର୍ବରୁ ବଢିଆ ଥିଲା ଭାଇ, cycling କର 20 kilo cycle କରିଥାନ୍ତା।
ୟାର Experience ଅଛି ଆମର ଦି ଜଣଙ୍କର ନୂଆ, ଯାହା ହବ ଅବସ୍ଥା। ଆଉ
ମୋ fitness ପଛରେ ରହସ୍ୟ ଅଛନ୍ତି mister Sushant.
ହଁ, ପୁଣି ଭାଇ Change ହେଇଗଲା। ଆଉ ଥରେ ପୁଣି ତାଙ୍କୁ କହୁଛି ଟ୍ରାକକୁ ଫେର।
ପୁଣି ଥରେ ଆରମ୍ଭ ହବ, ପୁଣି ଥରେ ଟ୍ରାକକୁ ଫେରିବା, ପୁଣି ଥରେ ପତଳା ହେବା।
ଧୀରେ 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 ବି ଟିକେ ଭାଇ fit ରହିବି, ପେଟ ଟିକେ କମିବ, ଖାଇବା ଟିକେ କମିବି। ମୋର dietitian Sushant ଭାଇ ଯାହା ଯାହା କହିବ ମଝିରେ ମଝିରେ ସେୟା କରିବି। Mutton chicken ତ ଖାଉଥିବି।
ଆମର cycling ସରିଗଲା। First time ଯେହେତୁ ଚଲେଇଲୁ, ଆମର ଗୋଡ଼ ହାତ ଏତେ ଦରଜ ହେଇଯାଇଛି। ଅନୁଜ ବି ଆଜି first time ଚଲେଇଛି, ତାର କ'ଣ କ'ଣ ଅବସ୍ଥା ହେଇଛି ତାକୁ ପଚାରିବା।
Finally ବହୁତ ମସ୍ତ ଲାଗିଲା। Specially ଏଇଠି ବହୁତ ସାଇକେଲିଆଙ୍କୁ ଦେଖିଲୁ। ସାଇକେଲିଆ ଏଇଥିପାଇଁ କହୁଛି, ହେଉଛି ଗାଉଁଲି word, cyclist ହେଉଛି ଇଂରାଜୀ word. ସାଇକେଲିଆ ଗାଁରେ ପୂର୍ବରୁ atlas cycle ଚଲାଉଥିଲେ, Hercules cycle ଚଲାଉଥିଲେ, 22 ଇଞ୍ଚିଆ ବଡ଼ ବଡ଼ cycle. କିନ୍ତୁ ଏବେ fashion ହେଇଛି। ସେତେବେଳେ ଯୌତୁକରେ ଦିଆଯାଉଥିଲା cycle, atlas cycle, ଯାହାପରେ ଅଧିକା ପଇସା ଥିଲା। କିନ୍ତୁ ଏବେ ସାଇକେଲର ଚାହିଦା ବଢ଼ୁଛି, ପଇସା ବଢ଼ୁଛି। ଆଉ ମୁଁ specially ଯେତେବେଳେ ଏଇଥିରେ join କଲି, ବହୁତ ଲୋକଙ୍କୁ ଭେଟିଲି, ନୂଆ ନୂଆ କଥା ଜାଣିଲି। କିଏ କହୁଛି କି pant ଏମିତିଆ ପିନ୍ଧ, କିଏ କହୁଛି କି ଷ୍ଟ୍ରାଭା ଗୋଟେ application download କର, କିଏ କହୁଛି gloves ପିନ୍ଧ, କିଏ କହୁଛି ଫୁଲ୍ ପିନ୍ଧ, ବହୁତ କଥା କହୁଛନ୍ତି। କିନ୍ତୁ finally ମୁଁ ଗୋଟେ ଜିନିଷ ଜାଣିଲି କି ହଁ, proper ଡ୍ରେସଅପ୍ ହେଇକି ବାହାରିଲେ ଆଉ ଟିକେ fit ଲାଗିବ। କାରଣ ମୋତେ ଆଜି ବହୁତ ବଢ଼ିଆ ଲାଗିଲା। Sushant ଭାଇ ଯାଠୁ inspire ହେଇଛୁ, ତାକୁ କେମିତି ଲାଗି ଦେଖି ଜାଣିବା।
ବନ୍ଧୁ, ଆଜି ବହୁତ ଭଲ ଥିଲା, ଯେହେତୁ ମୋର ଦୁଇ ଭାଇ ମୋତେ join କରିଥିଲେ, ଯିଏକି ମୋର ବହୁତ motivator ଅନୁ join କରିଥିଲେ, ଆଉ Sudeep ଭାଇ ସବୁବେଳେ ମୋତେ motivate କରନ୍ତି cricket ଖେଳିବା ପାଇଁ, ଇଏ ଖେଳିବା ପାଇଁ। ତ ନିହାତି ପକ୍ଷେ ଆଜି ଦୁଇ ଜଣ ମୋତେ join କରୁଛନ୍ତି। ଆଉ ଦୁଇ ଜଣଙ୍କୁ ମୁଁ ଖାସ କରି କହିବି, ଆଜି starting ହେଇଛି, ଏଇଟା and ନ ହଉ, ଏଇଠୁ ଆମେ ଯିବା, and କେବେ ନ ହଉ, ଆମ cycle ଏମିତି ଚାଲିଥାଉ ଯେତେ ପର୍ଯ୍ୟନ୍ତ ଆମେ ଅଛନ୍ତି, ଆମ cycling ଚାଲିଥାଉ। Fit ରହିବା, ସୁସ୍ଥ ରହିବା, ଅନ୍ୟମାନଙ୍କୁ inspire କରିବା। ଆଉ ସବୁଠୁ ବଡ଼ କଥା, ଆଜି ଅନୁଜ ଭଲ ଟାଇମିଂରେ finish କଲେ, Sudeep ଭାଇ ବି ଭଲ ଟାଇମିଂରେ finish କଲେ। Finish କରିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଲା, ସବୁଠୁ ବଡ଼ କଥା ହେଲା fit ରହିବା ଆଉ ସବୁ event participate କରିବା। ଆଜିଠୁ ଆମେ ସମସ୍ତେ କହୁଛୁ, ସବୁଦିନ cycle ଚଲେଇବା ଆଉ fit ରହିବା, ସୁସ୍ଥ ରହିବା ଆଉ ସବୁଠୁ ଭଲ ରହିବା ଆଉ ସମସ୍ତଙ୍କୁ ଖୁସି ବାଣ୍ଟିବା।
ପୁଣି ଦେଖା ହବ next ବ୍ଲଗ୍ରେ। Bye bye, ଜୟ Jagannath.